Good morning friends, I am Prabhati Barik. Welcome to my YouTube channel PR Collaborative Education. ଆଜି ଆମେ ଫାଷ୍ଟ ୟୁନିଟ୍ ଡିସ୍କସନ୍ କରିସାରିଥିଲେ, ଆଜି ପଢ଼ିବା ତାର ଅନୁଶୀଳନୀ। ହେଲା, ଫାଷ୍ଟ କ୍ୱେଶ୍ଚନ୍ ଦେଖ, ଶବ୍ଦ କାହାକୁ କହନ୍ତି? ଟୋଟାଲ ଭାବରେ ଡିସ୍କସନ୍ ସରିଛି ପୁରା ବିଷୟ, ଏବେ ଅନୁଶୀଳନୀ କରିଦେବା। ଟୋଟାଲ କେତେଟା ଅଛି? 14ଟା କ୍ୱେଶ୍ଚନ୍ ଅଛି। ଆମେ ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ କରିନେବା। ଓକେ, ଫାଷ୍ଟ ଦେଖନ୍ତୁ, ଶବ୍ଦ କାହାକୁ କହନ୍ତି? ଫାଷ୍ଟ କ୍ୱେଶ୍ଚନ୍ ଆସିଲା, ଶବ୍ଦ କାହାକୁ କହନ୍ତି? ପଢ଼େଇଲା ବେଳେ ଭଲ ଭାବରେ ବୁଝେଇଥିନି। ଗୋଟେ ଅକ୍ଷର ହେଇଥିବ ବା ଗୋଟେ ବର୍ଣ୍ଣ ହେଇଥିବ ବା ଏକାଧିକ ବର୍ଣ୍ଣର ମିଶ୍ରଣ ଯଦି ମନର ଭାବକୁ ବା ଅର୍ଥକୁ ପୂର୍ଣ୍ଣ ରୂପରେ ପ୍ରକାଶ କରିପାରିବ, ତାହାକୁ ଆମେ ଶବ୍ଦ କହିବା। ଦେଖ, ସେମ୍ ଲେଖା ହେଇଛି, ଏକ ବର୍ଣ୍ଣ ହେଇଥାଇପାରେ ବା ଏକାଧିକ ବର୍ଣ୍ଣ ମିଶି ଯଦି କୌଣସି ଅର୍ଥ ପ୍ରକାଶ କରେ, ତାହେଲେ ତାକୁ ଆମେ ଶବ୍ଦ କହିବା। ବୁଝିହେଲା? ଦ୍ୱିତୀୟ କ୍ୱେଶ୍ଚନ୍ ଦେଖ, ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ଶବ୍ଦ କେତେ ପ୍ରକାର? ପଢ଼ାଇଲା ବେଳେ କହିଥିଲି, ଆମ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗରେ, ଏକ ହେଉଛି ତତ୍ସମ, ଯେ ସଂସ୍କୃତ ସହ ସମାନ। ତଦ୍ଭବ, ସଂସ୍କୃତରୁ ଆସିଛି ବା ଜାତ ହେଇଛି, ଦେଶଜ। କେତେକ ଶବ୍ଦ ଅଛି ଆମ ଗାଁ ଗହଳିର ଲୋକ ନିଜେ ନିଜେ ବ୍ୟବହାର କରନ୍ତି, ଯେରକ କୁଟା। ତାପରେ ବୈଦେଶିକ ଶବ୍ଦ, ଯେଉଁ ଶବ୍ଦ ବିଦେଶମାନେ ବହୁତ ଦୀର୍ଘ ଦିନ ଧରି ଆମକୁ ଶାସନ କଲେ, ଭାରତକୁ ଶାସନ କରିବା ଫଳରେ ଯେଉଁ କିଛି ଶବ୍ଦ ଆମେ ବ୍ୟବହାର କରୁଛୁ, ଯେରକ ଇଞ୍ଜିନିୟର, କଣ୍ଟ୍ରାକ୍ଟର, ଏସବୁ ଇଂରେଜମାନେ 200 ବର୍ଷ ଧରି ଶାସନ କରିବା ଫଳରେ ଆମେ ତାଙ୍କ ଶବ୍ଦଟାକୁ ଗ୍ରହଣ କରିନେଇଛୁ, ସେଇଟାକୁ କୁହାଯାଏ ବୈଦେଶିକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହେଇଛି? ନଈ, ନଈ କ'ଣ ସଂସ୍କୃତ ଶବ୍ଦ। ମୂଳ ଶବ୍ଦ ମାନେ କ'ଣ? କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ନଦୀ। ତାପରେ ଦେଖ, ଗଧର ତତ୍ସମ ମାନେ ତତ୍ସମ ସଂସ୍କୃତ ଶବ୍ଦଟା କ'ଣ? ଗନ୍ଧର୍ବ। ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ବା ଓଡ଼ିଆ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାଁ କୁହ। ଓଟା ଆଉ ଆରିସା, ଏଣ୍ଡୁରି, ଅଗାଡ଼ି, ଏ ଭିତରୁ ଯେକୌଣସି ଦୁଇଟା ଲେଖିପାରିବେ। ତାପରେ ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଅଛି? ଅକଲ ଶବ୍ଦଟି ଯାବନିକ ଭାଷାରୁ। କେଉଁ ଭାଷାରେ ଆସିଅଛି ଅକଲ ଶବ୍ଦ? ଅକଲ ଶବ୍ଦ ଆସିଛି ଯାବନିକ ଭାଷାରୁ। ବାର ବାର ଦେଖିଦେବେ, ନହେଲେ ମନେ ରହିଯିବ ପୁରା। ଓକେ, ଆମ ଭାଷାରେ ପ୍ରଚଳିତ ହେଉଥିବା ପାଞ୍ଚଟି ଇଂରାଜୀ ଶବ୍ଦ, ଏଟା ପଢ଼େଇବା ବି ଦରକାର ନାହିଁ, ପ୍ରାୟ ସମସ୍ତେ ୟୁଜ୍ କରନ୍ତି, ନୁହେଁ? ଟିକେଟ୍, ଯେତେବେଳେ ଆମେ ଯାଉଛୁ ଷ୍ଟେସନ୍ କ'ଣ କି ବସ୍ ଷ୍ଟାଣ୍ଡ, କ'ଣ କରୁଛୁ? ଟିକେଟ୍ କାଟୁଛୁ, ଟିକେଟ୍। ବେଞ୍ଚ, ସ୍କୁଲରେ କେଉଁଥିରେ ବସୁଛ? ବେଞ୍ଚରେ, ବେଞ୍ଚ ଡେସ୍କ ବୋଲି କହୁଛେ। ଟେବୁଲ୍, ଘରେ ଟେବୁଲ୍ ବୋଲି କହୁଛେ। ଜଜ୍, ପେନ୍, ଇଞ୍ଜିନ୍, ଏସବୁ ଜାଣିବା ଶବ୍ଦ। ଯେହେତୁ ଇଂରେଜମାନେ ଦୀର୍ଘ ଦିନ ଧରିକି ରହିଲେ ନା, ତେଣୁ ବହୁତ ଶବ୍ଦ ଆମେ ତାଙ୍କର ବ୍ୟବହାର କରୁଛୁ। ତାପରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ। ମୁଁ ତୁମକୁ କହିଦେଇଥିଲି, ଲିଙ୍ଗ ତିନିଟା ଉପାୟରେ ପରିବର୍ତ୍ତନ ହେବ, ଯଦି ପ୍ରତ୍ୟୟ ଯୋଗ କରି, ବିପରୀତ ଶବ୍ଦ ଯୋଗ କରିକି, କିମ୍ବା ତା ପୂର୍ବରୁ ନାରୀବାଚକ କିଛି ଶବ୍ଦ ଯୋଗ କରିକି। ଯେରକ କବି, ନାରୀ କବି, ନାରୀ ଲଗେଇଦେଲେ ସିଏ ହେଇଗଲା ଲିଙ୍ଗ ପରିବର୍ତ୍ତନ, ବା ଇଏ ଥିଲା ପୁରୁଷ, ଇଏ ଥିଲା ମହିଳା ହେଇଗଲା। ସେରକ ଦେଖ, ଏଇ ଶବ୍ଦ ଗୁଡ଼ାକର ଲିଙ୍ଗ ପରିବର୍ତ୍ତନ କରିବା। ଦେଖ, କିଶୋର, କିଶୋରୀ, ଏଇଟା କ'ଣ ହେଇଛି? ପ୍ରତ୍ୟୟ ଯୋଗ କରି, ହର୍ଷେଇକାର ଯୋଗ କରି, ହର୍ଷେଇ ପ୍ରତ୍ୟୟ ଯୋଗ କରି। ବଧୂ, ବଧୂ ମାନେ କ'ଣ? ବଧୂ ମାନେ ନୂଆ ଯେଉଁ ବାହା ହେଇକି ଆସିଥାନ୍ତି, ବଧୂ ତାର ବର, ଏଇଟା ବିପରୀତ। ବଗୁଲି, ବଗୁଲି, ବଗ, ଏଠି ବି ପ୍ରତ୍ୟୟ ଯୋଗ କରି। ପିତା ମାତା ବିପରୀତ, ସ୍ୱାମୀ ସ୍ତ୍ରୀ ବିପରୀତ, ଲିଙ୍ଗ ପରିବର୍ତ୍ତନ କରିଦେଲ। ତାହେଲେ ଆଉ ଥରେ ଦେଖ, କିଶୋରର କିଶୋରୀ, ବଧୂର ବର, ବଗୁଲିର ବଗ, ପିତାର ମାତା, ସ୍ୱାମୀର ସ୍ତ୍ରୀ। ତାପରେ ବଚନର ସଂଜ୍ଞା। ବଚନ କ'ଣ କହିଥିଲି? ଯେଉଁଥିରେ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ। ବଚନ ପୁଣି କହିଥିଲି ଏକ ବଚନ, ଦୁଇ ବଚନ। ଯେଉଁଥିରେ ଜାଣିବ ଏଇ ବସ୍ତୁଟା ଗୋଟେ ବିଲି, ଧର ବାଳକଟି, ଟିରୁ ଜାଣିଲ ଗୋଟେ ବାଳକ ବୋଲି, ସେଇଟା ହେଲା ତା ବଚନ। ବାଳକ ମାନେ, ମାନେରୁ ଜାଣିଲ ଯେ ଏକରୁ ଅଧିକ ଅଛନ୍ତି, ସେଇଟା ହେଲା ବହୁ ବଚନ। ତାହେଲେ ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାକୁ ଆମର ବଚନ କୁହାଯାଏ। ପୂତ ପୂତ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ, ସବୁ ଅର୍ଥଗତ ପାର୍ଥକ୍ୟ ପରେ ହର୍ଷ ପୁ ତ, ପୂତ ମାନେ ହେଲା ପୁଅ, ପରେ ଦୀର୍ଘ ପୁ ତ, ପୂତ ମାନେ ହେଲା ପବିତ୍ର। ଯେତିକି ମୁଁ ପଢ଼ାଇଥିଲି ନା, ଅର୍ଥ ସବୁ ମନେ ରଖିବା ଦରକାର। ଜଷ୍ଟ ଟିକେ ଦେଖ, ହର୍ଷଉକାର ଦୀର୍ଘଉକାର ଟିକେ ଖାଲି ପରିବର୍ତ୍ତନ ହେଲା। ହର୍ଷଉକାର ଲାଗିଲେ ହେବ ପୁଅ, ଦୀର୍ଘଉକାର ଲାଗିଲେ ହେବ ପବିତ୍ର। ବୁଝିଲା? କୃପଣର ବିପରୀତ, କୃପଣ ମାନେ ଦେଇତେ ପାରେନି, ଦାନ୍ୟ ଯିଏ ବହୁତ ଦିଏ ବା ଦାନ କରେ।
ତାପରେ ଣିଜନ୍ତ ଆଉ ଜୟନ୍ତ ମଧ୍ୟରେ ପ୍ରଭେଦ ଲେଖ। ଏଇଟା ତ ପଢ଼େଇଥିଲି ଶେଷ କ୍ଲାସ୍ରେ, ପୂର୍ବ କ୍ଲାସ୍ରେ ପଢ଼େଇଥିଲି। ଣିଜନ୍ତ ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଚ୍ ପ୍ରତ୍ୟୟ। ସବୁବେଳେ କ'ଣ ଲାଗିବ? ଣିଜନ୍ତରେ ଣିଚ୍ ପ୍ରତ୍ୟୟ ଲାଗିବ, ଧାତୁ ସହ ଣିଚ୍ ପ୍ରତ୍ୟୟ। ଯେମିତି ଉଦାହରଣ ସ୍ଥା, ସ୍ଥା ହେଲା ଧାତୁ, ଣିଚ୍ ହେଲା ପ୍ରତ୍ୟୟ, ସ୍ଥାପି। ସେରକ ଜୟନ୍ତର କ'ଣ ହେବ? ଅତିଶଯ୍ୟ ଅର୍ଥ ବୁଝାଇବା ପାଇଁ ଧାତୁ ସହ ଜୟ ପ୍ରତ୍ୟୟ ହୁଏ। ଜୟ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଜୟନ୍ତ ଧାତୁ କୁହାଯାଏ। ଏଥିରେ ମାନ ପ୍ରତ୍ୟୟ ଲାଗେ। ଦେଖିବ ମାନ ପ୍ରତ୍ୟୟ ଲାଗିଥିବ ଆଉ ଅତିଶଯ୍ୟ, ଅତିଶଯ୍ୟକୁ ବୁଝାଇଥିବ। ଜାଜୁଲ୍ୟ, ଜାଜୁଲ୍ୟ ଯୁକ୍ତ ମାନ, ଜାଜୁଲ୍ୟ ମାନେ ଅତିଶଯ୍ୟ, ଯେକୌଣସି ବସ୍ତୁର ଅଧିକା କରିକି ଯେଟା କହୁଥିବ ସେଇଟା ହେଉଛି ଅତିଶଯ୍ୟ ବୁଝାଉଥିବ। ନିମ୍ନଲିଖିତ ବିଶେଷ୍ୟ ପଦ ଗୁଡ଼ିକର ବିଶେଷଣ ଲେଖ। ବିଶେଷ୍ୟ କ'ଣ? ଯେକୌଣସି ନାଁ ର ବୁଝେଇଲେ ବିଶେଷ। ବିଶେଷଣ କ'ଣ? ଯେ ବିଶେଷ୍ୟ ପଦକୁ ବିଶେଷିତ କରେ ବା ଅଧିକା କରିକି କୁହେ, ତାକୁ ଆମେ କ'ଣ କୁହେ? ବିଶେଷଣ। ବିଶେଷଣ ପୁଣି ଅବସ୍ଥା ଧରାଯାଉ ଦଦରା ନା, ନା କ'ଣ ହେଲା ଏଠି? ବିଶେଷ୍ୟ ହେଲା, କିନ୍ତୁ ଦଦରା ଜଣେ ହେଲା କେମିତି ନା ଦଦରା ନା, ତାହେଲେ ତାକୁ ଅଧିକା ଟିକେ ଭାବରେ ପ୍ରକାଶ କଲା, ସେଇଟା ହେଉଛି ବିଶେଷଣ। ଦେଖ, ସ୍ଥାପନର ବିଶେଷଣ ହେବ ସ୍ଥାପିତ, ଜ୍ଞାପନର ଜ୍ଞାପିତ, ପାଳନର ବିଶେଷଣ ହେବ ପାଳିତ, ଚାଳନର ବିଶେଷଣ ହେବ ଚାଳିତ, ପଠନର ବିଶେଷ ହେବ ପାଠିତ। ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନ ଧର୍ମ ଶବ୍ଦଟିକୁ ବାଛି ଅଲଗା କର। ଭିନ୍ନ ଧର୍ମ ଶବ୍ଦକୁ ବାଛିବ। ଧନ ରତ୍ନ, ଭଲ ମନ୍ଦ, କିଣା ବିକା, ସୁଖ ଦୁଃଖ। ଦେଖ ଏଠି ଭଲ ମନ୍ଦ ବିପରୀତ, କିଣା ବିକା ବିପରୀତ, ସୁଖ ଦୁଃଖ ବିପରୀତ, କିନ୍ତୁ ଧନ ରତ୍ନ କ'ଣ ହେଉଛି? ସମଚାରି ସମାନ ଅର୍ଥରେ ଦୁଇଟା ଯୁଗ୍ମ ଶବ୍ଦ ହେଇଛି। ଏ ସବୁ କ୍ୱେଶ୍ଚନ୍ କାହା ଉପରେ ଆସିଛି? 14 ନମ୍ବର ଯୁଗ୍ମ ଶବ୍ଦ ଉପରୁ ଆସିଛି। ଆମର ଯୁଗ୍ମ ଶବ୍ଦ କେମିତି ପଢ଼ା ହେଇଥିଲା? ପଢ଼ା ହେଇଥିଲା କ'ଣ? ଦୁଇଟା ଅର୍ଥ ସମାନ ଯଦି ଥିବ ଗୋଟେ ଯୁଗ୍ମ ସଂଖ୍ୟା ଶବ୍ଦ ହେଇପାରିବ। ଯଦି ବିପରୀତ ହେଇଥିବ, ବିପରୀତ ଶବ୍ଦ ମିଶିକି ବି ଯୁଗ୍ମ ଶବ୍ଦ। ଗୋଟେ ଅର୍ଥ ଥିବା ଗୋଟେ ଅର୍ଥ ନଥିବାର ବାଟ ଘାଟ, ଅର୍ଥ ଗୋଟେରେ ଅଛି ଗୋଟେରେ ନାହିଁ, ସେ ଏକ ବି ଯୁଗ୍ମ ଶବ୍ଦ ହେଇପାରିବ। ଏଠି ଦେଖ, ଏଠି ଦେଲେ ଚାରିଟା ଅପସନ୍। ଦେଖ, ଭଲ ମନ୍ଦ ବିପରୀତ, କିଣାର ବିକା ବିପରୀତ, ସୁଖର ଦୁଃଖ ବିପରୀତ, କିନ୍ତୁ ଧନ ରତ୍ନ କ'ଣ ଦୁଇଟା ସମାନ ଅର୍ଥକୁ ନେଇକି ଗୋଟେ ଯୁଗ୍ମ ଶବ୍ଦ କରାହେଇଛି, ତେଣୁ ଏଟା ହେଲା ଅଲଗା। ତାପରେ ଦେଖ ଖ ନମ୍ବର, ପେଟ ପାଟଣା, ବନ୍ଧୁବାନ୍ଧବ, ବାସନ କୁସନ, ଲୁଗା ପଟା। ପେଟ ପାଟଣା, ବନ୍ଧୁବାନ୍ଧବ, ବାସନ କୁସନ, ଲୁଗାପଟା। ଅଲଗା କିଏ? ବନ୍ଧୁ ବାନ୍ଧବ। ଦେଖ, ଯିଏ ବନ୍ଧୁ ସେ ବାନ୍ଧବ, ତାହେଲେ ସମାନ ଶବ୍ଦ ଦୁଇଟାକୁ ନେଇକି ଆମର କ'ଣ ହେଇଛି ଏଠି? ସମାନ ଦୁଇଟା ଶବ୍ଦକୁ ନେଇକି ଆମର ଗୋଟେ ଯୁଗ୍ମ ଶବ୍ଦ ହେଇଛି। କିଏ? ବନ୍ଧୁ ବାନ୍ଧବଟା। କିନ୍ତୁ ଦେଖ, ପେଟ ପାଟଣା, ପେଟ ହେଉଛି ଅର୍ଥ ଅଛି, ପାଟଣାର ଅର୍ଥ ନାହିଁ। ଗୋଟେ ଅର୍ଥ ଥିବା, ଗୋଟେ ଅର୍ଥ ନଥିବା। ଏଠି ଦେଖ, ବାସନର ଅର୍ଥ ଅଛି, କୁସନର ଅର୍ଥ ନାହିଁ, ଲୁଗାର ଅର୍ଥ ଅଛି, ପଟାର। ତେଣୁ ଇଏ ହେଲା କ'ଣ? ଦୁଇଟା ସମାନକୁ ନେଇକି ହେଇଛି। ଏଟା ଗୋଟେ ଅର୍ଥ ଯୁକ୍ତ, ଏଟା ଅର୍ଥହୀନ, ତେଣୁ ବନ୍ଧୁବାନ୍ଧବଟି ଅଲଗା। ତାପରେ ଦେଖ, ପିପାସା, ଜିଜ୍ଞାସା, ତମାସା, ପିପଠିସା। ଅଲଗା କିଏ ହେବ? ତମାସା। କାରଣ ତମେ ଯେତେବେଳେ ପଢ଼ଉଥିଲି, ପିଇବାର ଇଚ୍ଛା ପିପାସା, ଇଚ୍ଛା ଅର୍ଥର ସବୁ। ତାମାସା କିନ୍ତୁ ନାହିଁ। ତାମାସା ମାନେ ହେଉଛି କ'ଣ କୁହନା? ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେବା, ପାଟି ଗୋଟେ ଲଗେଇଦେବା, ସେଇଟା ହେଉଛି ତାମାସା। କିନ୍ତୁ ଦେଖ, ଏଠି ପିଇବାର ଇଚ୍ଛା ପିପାସା, ଜାଣିବାର ଇଚ୍ଛା ଜିଜ୍ଞାସା, ପଢ଼ିବାର ଇଚ୍ଛା ପିପାଟିସା। ତେଣୁ ଏଇଟା ତମାସା କ'ଣ ଗୋଟେ ଏଠି ପ୍ରୋବ୍ଲେମ୍ ସୃଷ୍ଟି କରିବ, ସେଇଟା ହେଉଛି ତାମାସା। ତେଣୁ ଏଠି ତମାସା ତାମାସା ହେଲା ଅଲଗା। ବୁଝିହେଲା? ପୁରା କ୍ୱେଶ୍ଚନ୍ ସହ ପୁରା ବିଷୟ ଆଗେ ବୁଝାଗଲା, ତାପରେ କ୍ୱେଶ୍ଚନ୍ ହେଇଗଲା ପୁରା ଆଜି କମ୍ପ୍ଲିଟ୍। ନେକ୍ସଟ ଆମେ କରିବା କ'ଣ? ନେକ୍ସଟ କରିବା ଆମେ ସନ୍ଧି, ଦ୍ୱିତୀୟ unit. Thank you for watching. Like, share, subscribe.